ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ। ମହିଳାଙ୍କ ଅସଦାଚରଣ ଭଳି ନିନ୍ଦନୀୟ ଏବଂ ହୀନ କାର୍ଯ୍ୟରେ ଯେକୌଣସି ବ୍ୟକ୍ତି ସଂଶ୍ଳିଷ୍ଟ ଥାଆନ୍ତି, ତାଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଜାତୀୟ କଂଗ୍ରେସ ଓଡ଼ିଶାର ସଭାପତି ଉଦିତଙ୍କ ବିରୁଦ୍ଧରେ, ଛାତ୍ର ସଭାପତି ଉଦିତଙ୍କ ବିରୁଦ୍ଧରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ସଙ୍ଗୀନ। ଆମେ ଆଶା କରୁଛୁ, ଏହାର ମୂଳକୁ ଯାଇ ତଦନ୍ତ କରି ଦୋଷୀକୁ ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଯିଏ ଦୋଷୀ ତା ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉ ଏବଂ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ଛାତ୍ର କଂଗ୍ରେସ ସଭାପତି ନୁହେଁ, ଓଡ଼ିଶାରେ ଘଟୁଥିବା ମହିଳାଙ୍କ ପ୍ରତି ଅସଦାଚରଣ, ମହିଳାଙ୍କ ବିରୁଦ୍ଧରେ ଯେକୌଣସି ନିନ୍ଦନୀୟ କାର୍ଯ୍ୟ ଘଟୁଛି, ତା ବିରୁଦ୍ଧରେ ତଦନ୍ତ କରାଯାଇ ଯଥାରୁ ଯଥାଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ବିଜୁ ଜନତା ଦଳ ଦାବି କରୁଛି।